Happy birthday to you.
Thank you, ମାମା।
ଆଜି ତୁ କାହାର ବର୍ଥଡେ?
ମୋର।
ହୁଁ, ଆଜି କେକ୍ କାଟିଂ ହବ?
ନାଇଁ।
ଆଉ?
ତମେ କହୁଛ କେକ୍ କଣ ହବ ବୋଲି।
ଦେଖିବା ତୁମ ଡ୍ରେସ୍। ୱାଓ, ଭୂତ।
ଖାଇବି।
Birthday girl. ସମସ୍ତେ ମୋ ଝିଅକୁ ଢେର ସାରା ଆଶୀର୍ବାଦ କର। ମୋ ଝିଅର ଚଲାପଥ କୁସୁମିତ ହେଉ। ଜଗନ୍ନାଥ ସବୁବେଳେ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ ମୋ ଝିଅକୁ। ସବୁବେଳେ ଜଗନ୍ନାଥଙ୍କ ଆଶୀର୍ବାଦ ରହୁ ମୋ ଝିଅ ଉପରେ। ବର୍ଥଡେ ବୋଲି ନିଜେ ନିଜେ ସଜବାଜ ହେଇଗଲାଣି। ଆଜି ଝିଅ କ'ଣ କରୁଛି, ମୁଁ ତା ପାଇଁ କ'ଣ କ'ଣ କରିଛି। ମୋ ହାତ ଠୁଙ୍କା ମାରିକି ଟିଭି ଦେଖୁଛନ୍ତି। ଏମିତି କ'ଣ କରୁଛ ନ ଖାଇ ନ ପିଇକି? ଧାଇଲା ଧାଇଲା ଧାଇଲା, ପାଗଳ ଧାଇଲା। ପଡ଼ିଲୁ ଚିରିବ। ସେ ସାଇକେଲ ଥୋଇକି ଘର ଦ୍ୱାର ପୋଚରା କରିକି କେମିତି କରୁଛି, ଟିଭି ଦେଖୁଛି। ଯା ଦେଖିବା ଆଜି କ'ଣ ହେଇଛି କହିଲୁ। ମୁଁ ତା ପାଇଁ ଏଠି ବୁଟ ତରକାରୀ କରିଦେଇଛି। ଦେଖେଇନି। ଏଠି ବିରି ଗ୍ରାଇଣ୍ଡିଙ୍ଗ କରିକି ତା ପାଇଁ ରଖିଦେଇଛି। ଟିକେ ବରା ଛାଣିଦେବି, ସେ ଖାଇବ। ଆଉ ଭୃସଙ୍ଗ ପତ୍ର ତୋଳିକି ଆଣିବି, ଅଦା ଟିକେ ଛେଚିବି, କରିବି, ଖାଇବ ସେ। ବାବୁ ଚାଲିଲେ। ଖରାରେ ନିଦ ନାହିଁ, ଖାଲି ବୁଲୁଛି। ନିରୀହ ତ ବର୍ଣ୍ଣବୋଧ, ନିରୀହ ତ ବର୍ଣ୍ଣବୋଧ, ଖାଲି ଦାଣ୍ଡ ପଟକୁ ଆସିକି ଠିଆ ହେଇଛି, ନାକେଇକି ଠିଆ ହେଇଛି। ସାଙ୍ଗମାନେ କାହାକୁ ଟିକେ ଦେଖିଦବ କି ଆଜି ବର୍ଥଡେରେ? ଦେଖିଲା ବେଳକୁ ସାଙ୍ଗ କେହି ନାହାନ୍ତି। ସବୁ ସାଙ୍ଗମାନେ ସଣ୍ଡେରେ ଜାଗରର ମଜା ନେଉଛନ୍ତି। ହଁ କି ନାଇଁ? ସେଠିକି ଟିକେ ହେଲେ ଦେଖି ଦିଅନ୍ତି। ଆଉ ଯାଉନ ଟିକେ ଦେଖା ଦେଖି ଆସିବୁ। କହ, ସେଠି ଦିଦି, ମୋତେ କ'ଣ ଆଜି ବର୍ଥଡେ ୱିଶ୍ କରିନ? ମିଛ କଣ?
ଯିବାକୁ ଦବନି।
ଯା ଯା, ବୁଲିକି ଆସିବୁ ଯା। ଶୋଇଥିବ ଯଦି ପଳେଇ ଆସିବୁ। ଲୋକଟା ଅନେଇ ଅନେଇ ଯାଉଛି। ତେଲ ଗରମ କରିଦେଇଛି, ବରା ଯୋଡ଼ି ଛାଣିଦେବି, ମୋ ଝିଅ ଖାଇବ। ପୁଣି ସନ୍ଧ୍ୟାବେଳକୁ ଆଉ ଥରେ ଛାଣିବି। ମୋ ଝିଅ ବସିକି କୁଟୁଛି, ଅଦା ଛେଚୁଛି। ଆଖିରେ ପଡ଼ିବ ନାନୀ ହାଡ଼େ। ଅଦା ଛେଚୁଛି, ପକେଇ ଚଟାପଟ ଦୁଇଟା ତା ପାଇଁ କରିଦେବି, ଖାଲି ଖାଇବ ସେ। ତାପରେ ସେ ଖାଇସାରିଲା ପରେ ମୁଁ ଆଉ ପୁଣି ଥରେ କରିବି। ଚାଲ। ପିଆଜ ପକେଇନି, କିଛି ପକେଇନି, ଖାଲି ନର୍ମାଲ ଖାଲି ଅଦା ଟିକେ ପକେଇକି କରିଦେଉଛି। ତାପରେ ଆଉ ଥରେ ପିଆଜ କାଟିବି, କରିବି। ଆଉ ଫାଷ୍ଟ ତା ପାଇଁ ଦୁଇଟା କରିଦିଏ, ଖାଇଦଉ ସେ।
ରହିଥା, କୁହ।
ଅଦା ଛେଚି ପାରିଲାନି ଝିଅ, ସେଥିପାଇଁ ମୁଁ ବାଧ୍ୟ ହେଇକି ଛେଚିଲି ଅଦା। ଛେଚି ତାପରେ ଜଲ୍ଦି ଜଲ୍ଦି କରିଦେଇ ସେ ଖାଇଦେବ। ଭାତ ଖାଇବାକୁ ମନା କଲା, କହିଲା ନା ଆଜି ମୋ ବର୍ଥଡେ, ମୁଁ ଭାତ ଖାଇବି। ସେଥିପାଇଁ ମୋ ଝିଅ ପାଇଁ କରିଦେଉଛି ବରା। ଚଟାପଟ ଫଟାଫଟ।
ତେଲ ବସା ହେଇଛି।
ବସା ହେଇଛି। କଢ଼ାଇରେ ଦୁଇଟା ପିଆଜ ପକେଇ କାଟିଦେବା।
ଏଇଟା ହେଉଛି ମେସିନ୍। ସାଙ୍ଗେ ସାଙ୍ଗେ ଚଟ ଚଟ କିନା କାଟିଦବ।
ଖାଇବା ପାଇଁ।
ଛୁରୀ ଆଉ ଦରକାର ନାହିଁ। ଛୁରୀ ଖାଲି ଚାରିଟା ଫାଳ କରିଦବ, ତାପରେ ସେଟାରେ ପକେଇଦବ, ପୁରା ଚୁନ ଚୁନା କରିକି କାଟିଦବ।
ମୋ ଝିଅ ସବୁ ଜାଣିଛି। ଆଉ ଦିଟା ଛାଣି ଦଉଛି ଫଟାଫଟ ଫଟାଫଟ, ମୋ ଝିଅ ଖାଇବ।
ବିନା ଜରିରେ କରିପାରୁନି, ସେଥିପାଇଁ ତେଲ ଜରି ଆଣିନି ବୋଲି ମସଲା ଜରିରେ ପକେଇ ଦେଉଛି। ଗୋଟେ ପ୍ଲେଟ୍ ଆଣେ। ଆଗରୁ ଯେବେ ଝିଅର ବର୍ଥଡ଼େ ହୁଏ, ପୁରା ଏଇ ସାଇ ଯାକଙ୍କୁ ଡାକା ହୁଏ, ଖାଆନ୍ତି। କିନ୍ତୁ ଏ ବର୍ଷ କରାହେବନି ବୋଲି ବାଧ୍ୟରେ ଖାଲି ଘରେ କରିଦେଉଛି। ଛୁଆଟା ନା, ମନ ଦୁଃଖ ହେବ। ସମସ୍ତେ ସେଥିପାଇଁ ଆଜି ପଚାରୁଛନ୍ତି ବାହାରକୁ ଗଲା ମାନେ, ତମର ଆଜି କ'ଣ କିଛି କରୁନ କି, ତମେ ଆଜି କାହିଁ ଡାକୁନ କି? ନା, ଆମର ଆଜି କରାହେବନି ତ ସେଥିପାଇଁ। ଆସିଗଲେ। ଆଜି କେହି ନାହାନ୍ତି, ଆମେ ଏକଲା ଏକଲା।
ସବୁ ଜାଗର ଯୋଗୁ କେହି କୁଆଡ଼େ ନାହାନ୍ତି।
ଆଜି ଆମେ ଏକଲା ଏକଲା।
ସେଇଥିପାଇଁ ଜଣେ ଜଣେ।
ଆଉ ଚାଲ, ଘରେ ନେଇ ଥୋଇଦିଅ, କାଟିଦେବା। ବାବା ଧୂପ ଦେଇକି ଆସନ୍ତୁ। ମୁଁ ଏପଟେ ବରା ଛାଣି ଦେଉଛି। ଆଉ ଏତିକି ଖଣ୍ଡ ଅଛି, ଅଳ୍ପ ଛାଣିଛି, ଛାଣିନି ବେଶୀ, ଟାଇମ୍ ଲାଗିବ। ଆଉ ଟିକେ ପାଣିଆ ହେଇଯାଇଛି ତ, ସେଥିପାଇଁ ଟିକେ ବାଗ ହେଉନି। ଠାକୁର ଘରେ ଦୁଇଟା ଦୁଇଟା ପୂଜାରୀ। ଆଜି ଜାଗର ତ, କାଳେ ଲୋକ ଆସିବେ ଏତେ ନଡ଼ିଆ ବାଡ଼ିଆକୁ, ଗୋଟେ ପୂଜାରୀ ଠିକ୍ ସେ ନଡ଼ିଆ ବାଡ଼ି ରଖିପାରିବନି, ସେଥିପାଇଁ ଦୁଇ ଦୁଇଟା ପୂଜାରୀ।
ଚାରିଟା କି ପାଞ୍ଚଟା?
ପାଞ୍ଚଟା, ଦୁଇ ଜଣ। ଆଉ ବର୍ଥଡେ ଗାର୍ଲ ଏଠି ବି ଇଏ କରୁଛି ବାସି ଜ୍ୟାକେଟ୍ ପିନ୍ଧିକି, ଆଉ ସେ ତ ସଜ ଆଉ।
ହେଇତ ଦରକାର ନାହିଁ।
ମୋର ତ ଇଆଡ଼େ ମୁଁ ମୋ କାମ ଚଲେଇଛି ଆଉ। ସନ୍ଧ୍ୟା ହେଇଗଲାଣି। ଆଣିନଥିଲି ବୋଲି କମ୍ କମ୍ ପକାଉଥିଲି, ଲେଟ୍ ହେଉଥିଲା। ତେଲ ଆଣିକି ଏକାଥରେ ଅଧିକ ଅଧିକା ପକାଇଦେଲି, ନହେଲେ ଦୁଇ ଦୁଇଟା କଲାବେଳକୁ ଝିଅ ଆଡ଼େ ତରତର ହେଲାଣି କେକ୍ କାଟିବ ବୋଲି। ଆଉ ତ କାହାକୁ ଡାକିନୁ, ନିଜେ ନିଜେ କାଟିଦେବୁ, କେହି ତ ଆସିବେନି। ଆଉ ଅଳ୍ପ ଅଛି, ପରେ ଛାଣିବି। ଝିଅ ତରତର ହେଲାଣି, ପଳେଇବି। ଆଉ ଝିଅକୁ ଟିକେ ସଜବାଜ ପୁଣି କରିଦେବି। ହଁ। ଅଚ୍ୟୁତମ କେଶବଂ ଆତେ नहीं मैया ଯଶୋଦା ଜେସି ବୁଲା। କ'ଣ କରୁଛନ୍ତି ଚାଲ ଦେଖିବା। ବାବୁଲ ବାବୁ, ଚିକି ଚିକି ବମ୍ ବମ୍, ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ବଜାର ଗରମ ବଜାର ଗରମ। ଉଫ୍, ଖାଲି ତ ବାଉଳିଆ ଆଉ ଖାଲି ତ କନକନ ହଉଛି ମୋ ଝିଅ କାଟିବ ବୋଲି ଆଉ।
ବ୍ୟସ୍ତ ହେଇଗଲାଣି ସେ କାଟିବ ବୋଲି।
ଆଉ ଟିକେ ସଜବାଜ ହ। ଆରେ, ଲିପଷ୍ଟିକ୍ ଟିକେ ଲଗା।
ଆଜି ଝିଅର ବେଳା ଖରାପ, କାରଣ ଆଜି ଠିକ ଜାଗର ପଡ଼ିଆକୁ ଆଜି କେହି ନାହାନ୍ତି।
କେହି ନାହାନ୍ତି। ସମସ୍ତେ ମନ୍ଦିର, ଆମେ ବାପ ଛୁଆ।
ସମସ୍ତେ ସନ୍ଧ୍ୟାବେଳେ ମନ୍ଦିର, ଆଉ ଆମର ତ ସହଜରେ
ଏଇ ଟେବୁଲ ଭାଙ୍ଗିଯିବ।
ଆମେ ତ ସହଜରେ ଯିବୁନି। କ'ଣ କହିଲ, କୁଆଡ଼େ ଏଟା ମନ୍ଦିର ଯିବୁନି। ଫଟୋ ଉଠେଇବା। ମନ୍ଦିର ଯିବୁନି, ସେଥିଲାଗି ଆମେ ଟିକେ କରିଦେଲୁ ସେଲିବ୍ରେଟ୍। ଆଉ ଫାଇନାଲି ଏବେ କେକ୍ କଟାଯିବ। ସମସ୍ତେ ବସିବା। ଆମର ତ ଆଜି କେହି ନାହାନ୍ତି ଘରେ। ରହ ବାବୁ, ଲାଇଟ୍ ନଗାଇ ଖାଲି ଛାନିଆ ହେଇଯାଉଛି, ଟକ ଟକ ହଉଛି କାଟିବାକୁ।
Happy birthday.
ହଁ, ଇଆଡ଼େ ଇଏ ଉଠିଯିବ କାଏ କପିରାଇଟ୍।
ଅଛି ରେ ବାବୁ।
ଅଛି ଅଛି।
କେତେ କେତେ ଛାଡ଼ି କରୁଛି।
ଇ ବୋଉଲୋ।
ଲାଗିଯିବନି ତ ଆଉ।
Happy birthday to you. Happy birthday to you. Happy birthday, Suman. Happy birthday
to you.
ସବୁ।
ସେଠୁ କଣ କାଟୁନୁ?
ହେଲା।
Happy birthday to you. Happy birthday. ଏମିତି କଣ?
ରା ହାତ ମାରନା, ହାତ ମାରନା, ହାତ କାଇଁ ମାରୁଛୁ? ରହ, ଫଟୋ ଦେଖା। ଆରେ, ହାତ ମାରନା।
କଟା।
ରହ।
ନା।
ରହ, ରହ ଟିକେ।
ନା।
ବସ ବସ, ରହ। ଫଟୋ ମାର।
କିଛି ଦେଖାଯାଉନାହିଁ।
ବନ୍ଦ କରିକି ଆଣ।
ରହ ଝିଅ, କେକ୍ଟା କାଟିନି।
ହଁ, ଖାଇବ।
ଦିଦି।
ଚାପେ।
ଏତିକି ବାହାର କର।
ଦି ହାତ ଚାପେ। ଛୁରୀ ଭାଙ୍ଗିଗଲା। ଫାଇନାଲି କେକ୍ କାଟୁ କାଟୁ। ରହ।
ହଁ, ହେତିକି ହେତିକି ହେତିକି।
ରହ, ଛାନୁ କଟିଛି କି?
ଟିକେ ଆଣୁ, ଟିକେ ଆଣେ।
ମୁଁ ତ କାଟି ରହ।
ଏ। ଟିକେ ଆଣେ।
ଥୁଆ, ମୁଁ କାଟି ଦଉଛି, ରହ।
ପୁଚୁରା ଭଳିଆ କହୁଛୁ ମୁଁ।
ମାଡ଼ ଖାଇବା ଖାଲି।
ଏରା ଇନଫେକ୍ସନ ହବ ଆଗ। ଆର ଛୁରୀ ଆଣିବି? ହେ ଟିକେ ଦଉନ।
ବାବା ବାହାରୁଛି କେବେ?
ମେଲ୍ଟ ହେଇଯାଉଛି, ଏଇ ହାର୍ଡ ହେଇଯାଉଛି।
ଉଠା ଧୀରେ।
ବାବାଙ୍କୁ ଦେ।
Rupees 200 received on PhonePe.
ହେଟା ବନ୍ଦ କରୁନ।
ହେଇନି କଣ?
ହେଟା ବନ୍ଦ କର। ବର୍ଥଡେ ଗାର୍ଲ ଏବେ ବରା ତରକାରୀ ଖାଇବାକୁ ଆସିଗଲେ। ଏବେ ତାଙ୍କର ଖାଇବା ରେଡ଼ି ହେଇଯିବ, ଖାଇବେ। କ'ଣ ହେଇଛି?
ବରା।
ଆଉ କ'ଣ?
ତରକାରୀ।
ଟିକିରି।
ଟିକିରି।
କେମିତି ଲାଗୁଛି ତମକୁ ଆଜି? ତମ ଦାନ୍ତ ନାହିଁ ଯେ ତମ ଦାନ୍ତ ଭାଙ୍ଗରେ କେକ୍ ପଶିଗଲା କି କ'ଣ?
ନାଇଁ।
ଖାଅ।
ଖାଉଛି।
ଜଲ୍ଦି ଜଲ୍ଦି ଖାଇଦିଅ।
ଖାଉଛି। ତମେ ହେପଟେ ଦେଖେଇଥାନ୍ତା।